ଆମର ନେତା ପ୍ରଭୁ ଜଗନ୍ନାଥ, ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଓଡ଼ିଶାବାସୀ, ସମଗ୍ର ବିଶ୍ୱରେ ଥିବା ସମସ୍ତ ଓଡ଼ିଆମାନେ ଏବଂ ଭାରତବର୍ଷର ଜନସାଧାରଣ ଜଗନ୍ନାଥଙ୍କ ଉପରେ ପ୍ରଚଣ୍ଡ ବିଶ୍ୱାସ ଭରସା କରନ୍ତି। ଆଜି ଯେଉଁ ପରିକ୍ରମା ପ୍ରକଳ୍ପ ଉଦ୍ଘାଟିତ ହେବା ପାଇଁ ଯାଉଛି, ଆଜି ମୁଁ ତ ନିଜେ 6 ତାରିଖ ଦିନ ଆମ ବ୍ଲକରେ ରଥର ଭୋଗସଲଦାଠାରେ ମୁଁ ଆରମ୍ଭ କରିଥିଲି ଏବଂ ମୁଁ ତା ଦେହରେ ଦେଖିଛି ମାଆମାନଙ୍କର, ସାଧାରଣ ଲୋକଙ୍କର, ଗୁରୁଜନମାନଙ୍କର, ପିଲାମାନଙ୍କର ଯେଉଁ ଆନନ୍ଦ, ଯେଉଁ ଆଗ୍ରହ, ଯେଉଁ ଉତ୍ସାହ, ତାହା ଅତ୍ୟନ୍ତ ଭାବରେ ଦେଖିବ ଯିଏ ଆପଣମାନେ କେବଳ ଘଟଣା ତାକୁ ଉପଲବ୍ଧି କରିପାରିବେ। ତେଣୁ ସମସ୍ତେ ପୁରା ଅପେକ୍ଷା ରତ ହେଇକିରି ଅଛନ୍ତି 17 ତାରିଖ ପାଇଁ। ଏବଂ ସମସ୍ତ ରାଜ୍ୟ ଖାଲି ନୁହେଁ, ରାଜ୍ୟ ବାହାରେ ମଧ୍ୟ ଯେଉଁମାନେ ଓଡ଼ିଆମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ଜଗନ୍ନାଥମୟ ହେଇସାରିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଆଗ୍ରହର ସହିତ, ଉତ୍କଣ୍ଠାର ସହିତ 17 ତାରିଖର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ଉତ୍ସବକୁ। ଯେଉଁ ଯୁବ ଛାତ୍ର ଠାଇଁ କିଛି ସେପରି ଭାବରେ କଥା ନାହିଁ। ହଜାର ହଜାର ଲୋକ ବିଭିନ୍ନ ବାଟରେ ବିଭିନ୍ନ ଇଏରେ ଯିବେ। ଆପଣମାନେ ବିଭିନ୍ନ ଗାଁ ଗହଳିକୁ ଆପଣ ଯଦି ଦେବେ, ଆମର ପୁରୀ ଜିଲ୍ଲା, ଆମ ଅଞ୍ଚଳ, ତେଣୁ ସେଠି ହଜାର ହଜାର ଲୋକ ବାହାରିଛନ୍ତି ତାଙ୍କର ଘଟଣା କରି ସଂକୀର୍ତ୍ତନ କରି ସେ ତାଙ୍କର ପହଞ୍ଚିକିରି ଯିବେ ବୋଲି। ଏହାକୁ ଦଳୀୟ ଭିତରେ ଜମା ଦେଖିବା ଉଚିତ ନୁହଁ। ଏଥିରେ ବିଜୁ ଯୁବ ଛାତ୍ର କି ବିଜୁ ଜନତା ଦଳ ୟା ସହିତ କିଛି ସମ୍ପର୍କ ନାହିଁ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମ ଆରାଧ୍ୟ ଦେବତା, ଆମର ନୈତ୍ୟ ନିତ୍ୟର ଆମର ସେ ହେଉଛନ୍ତି ଆମର ମୁରବୀ। ତେଣୁ ସେ ଦୃଷ୍ଟିକୋଣରୁ ସମସ୍ତ ଜନସାଧାରଣ, ସମସ୍ତ ଓଡ଼ିଶାର ଜନସାଧାରଣ, ଓଡ଼ିଶା ବାହାରେ ଥିବା ସମସ୍ତ, ବିଶ୍ୱରେ ଥିବା ସମସ୍ତ ଓଡ଼ିଆମାନେ ଏବଂ ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି ସମଗ୍ର ଭାରତବର୍ଷର ସମସ୍ତେ ଆଦି ଜଗନ୍ନାଥମୟ ହୋଇସାରିଛନ୍ତି ଏବଂ ଅପେକ୍ଷା କରିଛନ୍ତି 17 ତାରିଖର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପାଇଁ। ଏଥିରେ କଟାକଟି ଜମା ମୁଁ ସେ ଆଡ଼ିକି ଯିବିନି। ୟାକୁ ଜମା ରାଜନୀତିକରଣ କରିବା ଉଚିତ ନୁହଁ। ପ୍ରଭୁ ରାମଙ୍କର ଘଟଣା ହେଉଛି 22 ତାରିଖରେ ଅଯୋଧ୍ୟାରେ ରାମଲାଲାଙ୍କର ଆମର ହେଉଛି ଉଦ୍ଘାଟିତ ହେଉଛି, ରାମ ମନ୍ଦିର ଉଦ୍ଘାଟିତ ହେଉଛି। ତା ସହିତ ଜଗନ୍ନାଥ ମନ୍ଦିର ଉଦ୍ଘାଟନର କିଛି ସମ୍ପର୍କ ନାହିଁ। 17 ତାରିଖରେ ଜଗନ୍ନାଥ ମନ୍ଦିର ପରିକ୍ରମାର ଉଦ୍ଘାଟନ ପାଇଁ ବହୁ ପୂର୍ବରୁ କାର୍ଯ୍ୟକ୍ରମ ଚାଲିଛି, ଆଜି ଏ ନୁହଁ। ଆପଣମାନେ ଜାଣିଛନ୍ତି କେବେଠାରୁ ବର୍ଷ ବର୍ଷ ଧରିକିରି ଏ କାର୍ଯ୍ୟକ୍ରମ ହେଇଛି। ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ମଧ୍ୟ ଯାଇଥିଲା, ଯେଉଁମାନେ ତାକୁ ପ୍ରତିବାଦ ବିରୋଧ କରୁଥିଲେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତ ସମସ୍ୟା ଦୂର ହେଇଛି ଏବଂ 17 ତାରିଖରେ ତାହା ହେବା ପାଇଁ ପରିକ୍ରମା ପ୍ରକଳ୍ପ ଉଦ୍ଘାଟିତ ହେବା ପାଇଁ ଯାଉଛି। ତେଣୁ ଏଇଟା ହେଉଛି ଆମର କଥା। ପ୍ରଭୁ ଜଗନ୍ନାଥଙ୍କର କାମ ଆମର ସେଇଟା ସମସ୍ତଙ୍କର କାମ। ସେମିତି ରାମଚନ୍ଦ୍ରଙ୍କର ହେବ, ପ୍ରଭୁଙ୍କର ରାମଚନ୍ଦ୍ର, ଶ୍ରୀରାମଚନ୍ଦ୍ରଙ୍କର ଅଯୋଧ୍ୟାର ହେବ। ୟା ସହିତ ୟାକୁ ଯୋଡ଼ିବାର କିଛି, ୟାକୁ ରାଜନୀତି ସହିତ ଯୋଡ଼ିବାର କିଛି ସମ୍ପର୍କ ହିଁ ନାହିଁ। ଏଇଟା ରାଜନୈତିକ ପଣ୍ଡିତମାନେ ବା ଆପଣମାନେ ଗଣମାଧ୍ୟମ ତାକୁ କ'ଣ କ'ଣ ଆପଣମାନେ କହୁଛନ୍ତି ଅଲଗା କଥା। ଧର୍ମକୁ ନେଇକି ରାଜନୀତି କେବେ ଆମେ ଘଟଣା କରିନାହୁଁ। ଓଡ଼ିଶାରେ ଧର୍ମକୁ ନେଇକି ରାଜନୀତି ସହିତ ସମ୍ପର୍କ ନାହିଁ। ଆଉ ଆମ ନେତା ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧର୍ମ ନିରପେକ୍ଷତାର ଚରମ ନିଦର୍ଶନ। ତେଣୁ ଆକୁ ଧର୍ମକୁ ନେଇକି ରାଜନୀତି କରିବା ସମ୍ପର୍କରେ ବିଜୁ ଜନତା ଦଳ କେବେ ଚିନ୍ତା କରିନି ବା ଆମେ ଏ ସମ୍ପର୍କରେ କେବେ ଚିନ୍ତା ହିଁ କରିନି। କିଏ କ'ଣ ଚର୍ଚ୍ଚା କରୁଥିବ ଆପଣମାନେ ମୁଁ ଜାଣିନି, ମୋ ପାଖରେ ସେମିତି କଥା କିଛି ନାହିଁ। ସାଧାରଣ ଲୋକଙ୍କ ସହିତ ଭିତରେ ଏ କଥାର ସାମାନ୍ୟତମ ସମ୍ପର୍କ ନାହିଁ। ସାଧାରଣ ଲୋକ ପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପକୁ ଭାବରେ ଉଦ୍ଘାଟିତ ହେବ ଏବଂ ଯାହା ଯାହା କାର୍ଯ୍ୟକ୍ରମ ହେଇଛି, ପୁରୀର ଯେଉଁ କାର୍ଯ୍ୟକ୍ରମ ହେଇଛି, ପ୍ରଭୁ ଜଗନ୍ନାଥଙ୍କର ଯାହା କାର୍ଯ୍ୟକ୍ରମ ହେଇଛି, ସେଥିପାଇଁ ଉତ୍ସୁକତା ଅଛନ୍ତି। ୟାକୁ ମୁଁ ଅନୁରୋଧ କରିବି, ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିବି, ୟାକୁ ରାଜନୀତି ସହିତ ଯୋଡ଼ିବାର କିଛି ସମ୍ପର୍କ ହିଁ ନାହିଁ। ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ଦିନଠାରୁ 2001ରୁ ଯଦି ଆପଣମାନେ ଦେଖିବେ, 2001ର ବଜେଟ୍ 2200 କୋଟି ଟଙ୍କା ବଜେଟ୍ ଆଜି 2,46,000 କୋଟି ଟଙ୍କା ବଜେଟ୍ରେ ପହଞ୍ଚିଛି। ତେଣୁ ସ୍ୱାଭାବିକ ଭାବରେ ସେଇ ଅନୁସାରେ ବିକାଶ ହେଉଛି। ବିକାଶ ହେଉଛି ଆମର ମୂଳ ମୁଦ୍ଦା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେଉଁ ଯୋଜନା ଗୁଡ଼ିକ ନିଷ୍ପତ୍ତି, ଯେଉଁ ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରିତା, ତାକୁ ତଳ ସ୍ତରରେ କାର୍ଯ୍ୟକାରିତା କରାଇବା ପାଇଁ ଆମେମାନେ ଯେଉଁମାନେ ବିଧାୟକ ଅଛୁ, ଦଳର କାର୍ଯ୍ୟକର୍ତ୍ତା ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ସେଥିପାଇଁ ମଧ୍ୟ କାର୍ଯ୍ୟକ୍ରମ ଜାରି ଅଛି। ବିରୋଧୀ ଦଳ ମଧ୍ୟ ତାକୁ ମଧ୍ୟ କାର୍ଯ୍ୟକ୍ରମ ଗୁଡ଼ିକ କିପରି ଭାବରେ ସଠିକ୍ ଭାବରେ କାର୍ଯ୍ୟକ୍ରମ ହେବ, ସେମାନେ ମଧ୍ୟ ସଚେତନ ଅଛନ୍ତି ଏବଂ ସଚେତନ କରାଉଛନ୍ତି, ରହିବା ଉଚିତ, ଏଥିରେ କିଛି କଥା ନାହିଁ। ବାକି ବିକାଶର ପଲକ ହେବ, ଗାଡ଼ି ବୁଲିବ, ଏସବୁ କଥା ଏପର୍ଯ୍ୟନ୍ତ ଆମ ପାଖରେ ସେପରି ଖବର କିଛି ନାହିଁ। ଆପଣମାନଙ୍କ ପାଖରେ କ'ଣ ଥିବ। ସେ ଗାଡ଼ି ବୁଲିବା ନ ବୁଲିବା ସହିତ କିଛି ସମ୍ପର୍କ ନାହିଁ। ତଳ ସ୍ତରରେ କାର୍ଯ୍ୟକ୍ରମ ହେଉଛି, ବିକାଶ ପହଞ୍ଚୁଛି ଲୋକଙ୍କ ପାଖରେ, ତାହା ହେଉଛି ସମସ୍ତଙ୍କୁ ବଡ଼ କଥା। ତାକୁ ଲୋକ ଉପଲବ୍ଧି କରିଛନ୍ତି।